ବିଷ ବଳୟରେ ଜାତୀୟ ରାଜଧାନୀ ଦିଲ୍ଲୀ। ଖରାପ ହେବାରେ ଲାଗିଛି ଦିଲ୍ଲୀରେ ବାୟୁର ଗୁଣବତ୍ତା। ଅନେକ ଅଞ୍ଚଳରେ ବାୟୁର ଗୁଣବତ୍ତା ମାନ 300 ପାର କରିଛି। ଦିଲ୍ଲୀ ଆନନ୍ଦ ବିହାର ଅକ୍ଷରଧାମ ଅଞ୍ଚଳରେ AQI 334 record ହୋଇଛି। ଦିଲ୍ଲୀର ଅନେକ ଅଞ୍ଚଳରେ ଧୂଆଁର ଚାଦର ଢାଙ୍କି ହୋଇ ରହିଥିବା ଦେଖିବାକୁ ମିଳିଛି। ତେବେ ଆଇଟିଓ ବିକାଶୀ କାମା ପ୍ୟାଲେସରେ ପ୍ରଦୂଷଣର ସ୍ତର ଅତି ଖରାପ ଏବଂ ଖରାପ ସ୍ଥିତିରେ ରହିଥିଲା। ବିକାଶୀ କାମା ପ୍ୟାଲେସ ଅଞ୍ଚଳରେ AQI 273 ଏବଂ ଆଇଟିଓ ଅଞ୍ଚଳରେ 226 ରେକର୍ଡ ହୋଇଛି। ସେହିପରି ଇଣ୍ଡିଆ ଗେଟ୍ ଅଞ୍ଚଳରେ ବାୟୁର ମାନ 251 ରେକର୍ଡ ହୋଇଛି। AQI 300 ପାର କରିବା ପରେ ଏହା ବହୁତ ଖରାପ ସ୍ତରର ବୋଲି ବିବେଚନା କରାଯାଇଥାଏ। ବହୁତ ଦିନ ଧରି ଏ ଅବସ୍ଥା ଲାଗି ରହିଲେ ଅଧିକାଂଶ ଲୋକଙ୍କୁ ଶ୍ୱାସଜନିତ ସମସ୍ୟା ସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ପ୍ରଦୂଷଣ ରୋକିବାକୁ କିଛି କିଛି ଅଞ୍ଚଳରେ ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ପାଣିର ସିଞ୍ଚନ କରାଯାଇଛି। ସେପଟେ ଦିଲ୍ଲୀରେ ଯମୁନା ନଦୀର ପାଣି ଦୂଷିତ ହେବାରେ ଲାଗିଛି। କାଳନ୍ଦୀ କୁଞ୍ଜ ଅଞ୍ଚଳରେ ଯମୁନା ନଦୀ ପାଣି ଉପରେ ଫେଣ ଭାସୁଥିବା ଦେଖିବାକୁ ମିଳିଛି। ସାରା ନଦୀର ପାଣିରେ ଏହି ଫେଣ ଭାସୁଛି। ତେବେ ଛଟ୍ ପୂଜା ପୂର୍ବରୁ ଯମୁନା ନଦୀର ଅବସ୍ଥା ଖରାପ ହେବାରୁ ଲୋକଙ୍କର ଚିନ୍ତା ବଢ଼ିଛି। ପଡ଼ୋଶୀ ପଞ୍ଜାବ ଓ ହରିୟାଣାରେ ନଡ଼ା ଜାଳିବା ଘଟଣା ବଢ଼ୁଥିବାରୁ ଏହାର ପ୍ରଭାବ ସିଧାସଳଖ ଦିଲ୍ଲୀ ଉପରେ ପଡ଼ିବା ଦେଖାଦେଇଛି।
दिल्ली सरकार के हर काम को ठप किया इन भाजपा के लोगों ने, लेकिन अब सारे काम तेजी से हो रहे हैं। गंदा पानी भेज रहा है कौन? उत्तर प्रदेश। उत्तर प्रदेश से गंदा पानी भेजते हैं, फिर जाके फोटो खिंचवाते हैं। वो गंदा पानी भेज रहे हैं, हम पानी को साफ कर रहे हैं और साफ करेंगे। हमारा काम और प्रयास जारी रहेगा, भाजपा चाहे जितना षड्यंत्र कर ले।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଅଛନ୍ତି, ଭୂବିଜ୍ଞାନୀ। ବିଶଦ ଭାବରେ ଏ ସମ୍ପର୍କରେ ଆଲୋଚନା କରିବା। ଏ ସମ୍ପର୍କରେ ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ ଯେ 2024ରେ ଯେଉଁ ସ୍ଥିତି ଆମେ ଦିଲ୍ଲୀରେ ଦେଖୁଛନ୍ତି, 2023, 22, 21, 20, ଗତ 4-5 ବର୍ଷ ଧରି ସମାନ ସ୍ଥିତି ଆମେ ଯମୁନାଠୁ ଆରମ୍ଭ କରି ଦିଲ୍ଲୀରେ ଦେଖୁଥିଲେ। ଆମ ପାଖରେ କ'ଣ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ କିଛି ନାହିଁ କି? ଆମେ ପ୍ରତିବର୍ଷ କାହିଁକି ଏଭଳି ଅତ୍ୟନ୍ତ ପ୍ରଦୂଷଣଯୁକ୍ତ ପରିସ୍ଥିତି ବା ପରିବେଶ ଦେଖୁଛନ୍ତି, ଯାହା ଦିନକୁ ଦିନ ଆହୁରି ଖରାପ ହେଇ ଯାଉଛି? ଡକ୍ଟର ସଞ୍ଜୀବ କୁମାର।
ମୁଁ ପ୍ରଥମେ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ତାର ପ୍ରଧାନ କାରଣ ଗୁଡ଼ିକ ଆମେ ଦେଖିବା ଦରକାର, କୋଉଥିପାଇଁ ଏଇ ଦିଲ୍ଲୀର ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯୋଉ ବଢିବାରେ ଲାଗିଛି ଆଉ ଯେ କମି ଆସୁଛି ଯୋଉଗୁଡାକ, ଯୋଉଥିପାଇଁ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସେଥିପାଇଁ ସେ ବିଭିନ୍ନ ପ୍ରକାର ରେଞ୍ଜ ଦେଇକି ଯଦି AQI 201ରୁ 300କୁ ଯାଉଛି ତାହେଲେ ଖରାପ ଭାବରେ ଗଣାଯାଉଛି। AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଯଦି 301ରୁ 400କୁ ଯାଉଛି ତାହେଲେ ଅତ୍ୟନ୍ତ ଖରାପ ନିଆଯାଉଛି। ଏବଂ ଯାହା ଆମେ ଆଲୋଚନା କରୁଥିଲେ, ଅକ୍ଷରଧାମ ଆନନ୍ଦ ବିହାର ହଉଛି ସବୁଠାରୁ ପଲ୍ୟୁଟେଡ ଏରିଆ। ଆପଣଙ୍କର ପ୍ରଶ୍ନ ଯେ ଏ ବାରମ୍ବାର ହେବା ସତ୍ତ୍ୱେ ମଧ୍ୟ ଆର ପ୍ରତିକାର କଣ କରିବା ଦରକାର। ଦେଖନ୍ତୁ ଯେ ପ୍ରଥମ କଥା ହଉଛି ଯୋଉ ପାର୍ଟିକଲ ମ୍ୟାଟର୍ସ ଗୁଡାକ, ଯାହା ଆମେ ଅନୁଧ୍ୟାନରୁ ଜଣା ପଡୁଛି ଯେ ଯଦି ପାର୍ଟିକଲ ମ୍ୟାଟର୍ସ 2.5 ରହୁଛି ତାହେଲେ 115.8ରୁ 118.2 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ ପରିବର୍ତ୍ତନ ହଉଛି। ଯଦି PM10 ରହୁଛି ତାହେଲେ 265.2ରୁ 270 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ ଆନ୍ଦୋଳିତ ହଉଛି। ତେଣୁ ଏଗୁଡାକ ମେନ୍ କାରଣ ଗୁଡ଼ିକ ଦେଖିବାକୁ ହବ। ପ୍ରଥମ ହଉଛି ଟ୍ରାନ୍ସପୋର୍ଟେସନ ଆଣ୍ଡ କମ୍ୟୁନିକେସନ, ଯୋଉଟା କି 12.8% ପଲ୍ୟୁସନ ପାଇଁ ଦାୟୀ ରହୁଛି। ଦିଲ୍ଲୀ ଆଉ ତାର ନେବରିଂ ଏରିଆଜରେ ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ ହଉଛି, ଇଣ୍ଡଷ୍ଟ୍ରି ହଉଛି, ତା ପାଇଁ 3% ର ପଲ୍ୟୁସନ ଦାୟୀ ରହୁଛି। ୱେଷ୍ଟ ବର୍ଣ୍ଣିଂ, ଯୋଉଟାକ ଆପଣ ବର୍ଜ୍ୟ ବସ୍ତୁ, ସେଗୁଡା ଯୋଉ ପୋଡି ଦିଆଯାଉଛି, ତା ଦ୍ୱାରା 1.2% ମଧ୍ୟ ରହୁଛି ଏବଂ କନଷ୍ଟ୍ରକ୍ସନ ୱାର୍କ ପାଇଁ ମଧ୍ୟ 1.6 ରହୁଛି। ଏଇଭଳି ସେମାନେ ତାର ଡାଟା ମଧ୍ୟ ଦେଇଛନ୍ତି। ତେଣୁ ଏଗୁଡ଼ିକୁ ଯଦି ଆମେ ବନ୍ଦ କରିକି ତାର କିଛି ମାନେ ସମାଧାନ କରିପାରିବା ବା ତାର କିଛି ଅଲ୍ଟରନେଟିଭ ଯଦି ଖୋଜି ପାରିବା। ଦେଖନ୍ତୁ, ସେଥିପାଇଁ ତ ଦିଲ୍ଲୀରେ ପୁରା CNG ଗ୍ୟାସର, କୌଣସି ପେଟ୍ରୋଲ ବା ଡିଜେଲର ଗାଡି ଚଳେଇବା ପାଇଁ ନିଷେଧ କରାଯାଇଛି। ଏଇଭଳି ତା ଛଡା ବୃକ୍ଷରୋପଣ ମଧ୍ୟ ଗୋଟେ ବହୁତ ବଡ ଜିନିଷ ଆଜ୍ଞା, କାରଣ ଦିଲ୍ଲୀରେ ଯୋଉ ବିଭିନ୍ନ ସମୟରେ ଯୋଉ ପ୍ରକାର ଗଛର ଅଭାବ ପଡିଛି ବା ବୃକ୍ଷରୋପଣ ଯୋଉ ଯେତିକି ହବା କଥା ସେତିକି ହେଇପାରିନି, ତାକୁ ଆହୁରି ତ୍ୱରାନ୍ୱିତ କରିବା ଉଚିତ। ତେଣୁ ଏସବୁ ପ୍ରତି ଯଦି ଆମେ ଲକ୍ଷ୍ୟ ଦବା ତାହେଲେ ନିଶ୍ଚିତ ଭାବରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ନିଶ୍ଚିତ ଭାବରେ ବାଲାନ୍ସ ରହିବ ଏବଂ ଯାହା ପାଇଁ ଦିଲ୍ଲୀରେ ଏଇ ଯୋଉ ଘଟଣାଟି ଘଟୁଛି ବା ବାରମ୍ବାର ଘଟୁଛି, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବାର ଆମେ ନମୁନା ପାଇଛୁ, ଏଗୁଡ଼ିକୁ ମଧ୍ୟ ଆମେ ସେଥିରୁ ଦୂରେଇ ପାରିବା।
ଠିକ୍ ଅଛି ଆଜ୍ଞା, ଅନେକ ଅନେକ ଧନ୍ୟବାଦ।